ପରିଚୟ କହୁଛି ଡିଏନ୍ଏ ରିପୋର୍ଟ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଅଚିହ୍ନା 81ଟି ମୃତଦେହ ଭିତରୁ 29 ଜଣଙ୍କର ଆସିଛି ଡିଏନ୍ଏ ରିପୋର୍ଟ। ଡିଏନ୍ଏ ରିପୋର୍ଟ ଆଧାରରେ ଆଜି ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରାଯାଉଛି। ଏହି 29 ଜଣଙ୍କ ମଧ୍ୟରୁ 2 ଜଣ ଓଡ଼ିଶାର ବୋଲି ଜଣାପଡ଼ିଛି। ଜଣେ ମୟୂରଭଞ୍ଜର ବ୍ରହ୍ମାକାନ୍ତ ଦାସ ବୋଲି ଜଣାପଡ଼ିଛି। ଆଜି ମୃତଦେହ ନେବାକୁ ଭୁବନେଶ୍ୱର ଏମ୍ସ ପରିସରରେ ମୃତକଙ୍କ ସମ୍ପର୍କୀୟଙ୍କ ଭିଡ଼ ଲାଗିଛି। ଡିଏନ୍ଏ ଟେଷ୍ଟ ପାଇଁ ଦିଲ୍ଲୀକୁ ନମୁନା ପଠାଯାଇଥିଲା। ବାକି ନମୁନାଗୁଡ଼ିକର ଡିଏନ୍ଏ ରିପୋର୍ଟ ପରବର୍ତ୍ତୀ ସମୟରେ ଦିଲ୍ଲୀରୁ ଆସିବ। ଟ୍ରେନ୍ ଦୁର୍ଘଟଣାରେ ମୃତ ଯାତ୍ରୀଙ୍କ ମଧ୍ୟରୁ 81ଟି ଅଚିହ୍ନା ମୃତଦେହ ଏବେ ଭୁବନେଶ୍ୱର ଏମ୍ସରେ ରହିଛି। 3ଟି କଣ୍ଟେନରରେ ମୃତଦେହ ସବୁକୁ ରଖାଯାଇଛି। ମୃତଦେହକୁ ନିଜ ଗାଁକୁ ପଠାଇବା ପାଇଁ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ମାଗଣା ଆମ୍ବୁଲାନ୍ସ ସେବା ଯୋଗାଇ ଦିଆଯିବ। ତେଣୁ କୌଣସି ଅସୁବିଧା ହେବ ନାହିଁ ବୋଲି ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 2 ତାରିଖ ରାତିରେ ବାହାନଗା ନିକଟରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେଣୁ ଡିଏନ୍ଏ ଟେଷ୍ଟ ଯେଉଁଭଳି ଭାବରେ ମୃତଦେହର କରାଯାଇଥିଲା, ସେଇ ଟେଷ୍ଟ ରିପୋର୍ଟ ବର୍ତ୍ତମାନ ଏକମାତ୍ର ବାଟ ରହିଛି। ଯେଉଁ ମୃତଦେହଗୁଡ଼ିକୁ ଚିହ୍ନଟ କରାଯାଇ ପାରୁନାହିଁ, କିଭଳି ସେମାନଙ୍କୁ ଚିହ୍ନଟ କରାଯିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କଳିଙ୍ଗ ଟିଭି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ମଧ୍ୟ ଫୋରେନ୍ସିକ୍ ଏକ୍ସପର୍ଟ ଆକାଶ ମିଶ୍ର ଯୋଡ଼ି ହୋଇଛନ୍ତି। ଆକାଶକୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ହେମନ୍ତ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁଭଳି ଡିଏନ୍ଏ ଟେଷ୍ଟ ରିପୋର୍ଟ ଆସିଛି, ବର୍ତ୍ତମାନ ଯେଉଁ ମୃତଦେହକୁ ନେବା ପାଇଁ ତାଙ୍କ ସମ୍ପର୍କୀୟମାନେ ଅପେକ୍ଷା କରି ରହିଛନ୍ତି, କିଭଳି ଭାବରେ ମେଳ କରାଯାଉଛି ଏବଂ ସେମାନଙ୍କ ପରିଚୟ ଠିକ୍ କରାଯାଉଛି ଯେ ଇଏ ସେଇ ବ୍ୟକ୍ତି ବିଶେଷ ଯାହାଙ୍କର ମୃତ୍ୟୁ ଘଟିଛି?
ଦେଖନ୍ତୁ, ଏ 29ଟି ଡିଏନ୍ଏ ସାମ୍ପୁଲ ମ୍ୟାଚ୍ କରିଛି। ଆଉ ଭୁବନେଶ୍ୱରରେ ଥିବା 5 ଜଣ ସେମାନେ ବର୍ତ୍ତମାନ ସେଠାକୁ ଯାଇଛନ୍ତି, ତାଙ୍କର ମ୍ୟାଚ୍ କରାଯାଇଛି। ଆମ ସହିତ ଜଣେ ଅଛନ୍ତି ଯାହାର କି ଡିଏନ୍ଏ ସାମ୍ପୁଲ ମ୍ୟାଚ୍ କରାଯାଇଛି। आपका नाम क्या है, बताइए।
मेरा नाम श्यामापद बाउरी है। मेरा जो डेथ किया वो जीजाजू है, वेस्ट बंगाल से, पुरुलिया डिस्ट्रिक्ट का है।
तो आपका जो डीएनए मैच हो गया है क्या?
हाँ, मैच हो गया है।
तो क्या क्या प्रोसेस है आपका? कितने दिन से यहीं पे थे?
आज एक महीना होने वाला है।
तो अभी क्या क्या चल रहा है वहाँ पे?
अभी प्रोसेस चल रहा है, फॉर्म फिलअप जो डेड बॉडी का है, सब प्रोसेस चल रहा है उसका। अभी थोड़ा सा टाइम लगेगा और
तो क्या क्या बता रहे हैं, कब तक आपको मिल जाएगा?
आशा आज शायद 5 बजे तक मिल जाएगा वो डेड बॉडी हमको शायद।
तो आप जो ये जो आप अंतिम संस्कार जो है जो वो कहाँ करना चाहेंगे?
हम गांव में करेंगे, लेके जाएंगे डेड बॉडी को, गांव में जाके करेंगे।
तो ये जो दुर्घटना के बाद कम से कम लगभग एक महीना हो गया है, तो आपको वेट करते रहे करते रहे, डीएनए मैच हुआ, अभी पता चला, तो क्या फीलिंग हो रही है इतना देर?
फिल्म अच्छा लग रहा है। अभी जो घर जाओगे तो अच्छा लगेगा। गांव वाला का सब दीदी लोग को देखेंगे, डेड बॉडी देखेगा तो उन लोग भी अच्छा लगेगा। जितना जो तो जाना चला गया, लास्ट बार दिखाई देगा उसको, और क्या चाहिए?
ଦେଖୁଥିଲେ ମୃଣାଳ, ଯେଉଁଭଳି ଭାବରେ ନିଜର ପରିବାର ଲୋକଙ୍କର ଯେଉଁଭଳି ଭାବରେ ଡିଏନ୍ଏ ମ୍ୟାଚ୍ କରିଯାଇଛି ଓ ସେମାନେ ନେବା ପାଇଁ ରହିଛି, ତା ପ୍ରାୟ 5ଟା ସୁଦ୍ଧା ତାଙ୍କୁ ହସ୍ତାନ୍ତର କରାଯିବ ବୋଲି କୁହାଯାଇଛି। ଯେଠାରେ ଯେଉଁଭଳି ଭାବରେ ସିବିଆଇ ଟିମ୍ ରହିଛି, ରେଲୱେର ଟିମ୍ ରହିଛି, ଏମ୍ସର ଟିମ୍ ରହିଛି, ସେଇଭଳି ଭାବରେ ରେଲୱେର ଯେଉଁ ଟିମ୍ ମଧ୍ୟ ରହିଛି, ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ତାପରେ ପ୍ରୋସେସ୍ ହେଲା ପରେ ତାଙ୍କୁ ହସ୍ତାନ୍ତର କରିବା ପାଇଁ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ 5 ଜଣଙ୍କ ଛଡ଼ା ଆଉ 29 ଜଣର ଯେଉଁ ବଳକା ରହିଛନ୍ତି, ସେମାନଙ୍କୁ ମଧ୍ୟ ଭୁବନେଶ୍ୱର ଆସି ତାଙ୍କର ଡେଡ୍ ବଡି ନେବା ପାଇଁ ମଧ୍ୟ କୁହାଯାଉଛି। ତେଣୁ ନିଶ୍ଚିତ ଭାବରେ ଦୀର୍ଘ ଦିନ ଯେଉଁ ଅପେକ୍ଷା କରି ରହିଥିଲେ, ଏଥିରୁ ଏଇ 29ଟି ପ୍ରଥମ ପର୍ଯ୍ୟାୟରେ ସେମାନେ ଚିହ୍ନଟ କରିପାରିଛନ୍ତି ଓ ବର୍ତ୍ତମାନ ତାଙ୍କୁ ମ୍ୟାଚିଂ ପରେ ହସ୍ତାନ୍ତର କରାଯିବ। ଆଉ ଦୁଇଟି ପର୍ଯ୍ୟାୟରେ ଯେଉଁ ବାକି ଡିଏନ୍ଏ ସାମ୍ପୁଲ ଦିଆଯାଇଥିଲା, ସେଗୁଡ଼ାକୁ ମଧ୍ୟ ଅପେକ୍ଷା କରାଯାଇଛି। ମୃଣାଳ।
ଆକାଶ ବାବୁ, ଏଠି ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଯେଉଁ ଆଧୁନିକ ପଦ୍ଧତି, ବୈଜ୍ଞାନିକ ପଦ୍ଧତି ଆମେ ଅବଲମ୍ବନ କରୁଛୁ, ବିଶେଷ କରି ଯେଉଁ କ୍ଷେତ୍ରରେ ମୃତଦେହ ଗୁଡ଼ିକୁ ଚିହ୍ନଟ ହୋଇପାରିବା ସମ୍ଭବପର ହୋଇପାରୁନାହିଁ, ତାଙ୍କ ପରିବାର ଲୋକେ, ପରିବାର ସ୍ୱଜନ ଅପେକ୍ଷା କରି ରହିଛନ୍ତି, ସେ କ୍ଷେତ୍ରରେ ଡିଏନ୍ଏ ସାମ୍ପଲିଂ ପ୍ରକୃତରେ କେତେ ଦୂର ଭର୍ସାଟାଇଲ୍ ବା ଆମେ ତାକୁ କେତେ ଦୂର ମାନିପାରିବା ଯେ ନାଇଁ, ଏଇଠି ହିଁ ତାଙ୍କର ମୃତଦେହ?
ପରିସଂଖ୍ୟାନରୁ ପ୍ରଥମେ ଏ କ୍ୱେଶ୍ଚିନ୍ର ଆନ୍ସର ଆରମ୍ଭ କରିବି। ଗତ ବର୍ଷ ଯେତେବେଳେ ଏମଏଚର ଆମର ଯେତେବେଳେ ଆନୁଆଲ ମିଟିଂ ହେଇଥିଲା, ସେତେବେଳେ ଗୋଟେ ପରିସଂଖ୍ୟାନ ଆସିଥିଲା କି 71% ଯୋଉ କ୍ରାଇମ ଅଛି, ଯୋଉଟା କି related to the unidentified dead body ରହୁଛି, ସେଇଟା 3 ବର୍ଷ ମଧ୍ୟରେ କେବଳ ଗୋଟେ ଡିଏନଏ ସାମ୍ପଲ ଦ୍ଵାରା କିମ୍ବା ଡିଏନଏ ଟେଷ୍ଟ ଦ୍ଵାରା ହିଁ ସେଇଗୁଡାକ କୋଉଠି ନା କୋଉଠି ସଲ୍ଭ ହେଇପାରିଛି। ତ ଡିଏନଏ ଆମର ଯୋଉ ରହିଛି, ଟେଷ୍ଟ ରହିଛି, ସେଟା ଗୋଟେ ବହୁତ ବଡ ମେଜର ରୋଲ ପ୍ଲେ କରେ। ବଡି ଆଇଡେଣ୍ଟିଫିକେସନ ହଉ କିମ୍ବା କେସ୍ ସଲ୍ଭ ହଉ, ଏସବୁ ଜିନିଷରେ ସବୁଠୁ ବଡ ରୋଲ ପ୍ଲେ କରେ।
ଆପଣ ଯଦି ଦେଖିବେ, ଗୋଟେ ଶେଷ ବିକଳ୍ପ, ଯେତେବେଳେ ଗୋଟେ ବଡିର ଆଇଡେଣ୍ଟିଫିକେସନ ଫେସିଆଲ ଭେରିଫିକେସନ ଦ୍ୱାରା ହେଇପାରୁନି କିମ୍ବା ପୋଲିସ ଭେରିଫିକେସନ ଦ୍ୱାରା ହେଇପାରୁନି ବା ଫିଜିକାଲ ଭେରିଫିକେସନ ଦ୍ୱାରା ହେଇପାରୁନି, ତା ସେଇ କ୍ଷେତ୍ରରେ କୋଉଠି ନା କୋଉଠି ଆମେ ମାନେ ଗୋଟେ ଶେଷ ବିକଳ୍ପ ଭାବରେ ଡିଏନଏ କୁ ଟେଷ୍ଟିଂ ପାଇଁ ପଠେଇଥାଉ ଏବଂ ଯାହାକି ଡିଏନଏ ଫିଙ୍ଗରପ୍ରିଣ୍ଟ କେବେ ମଧ୍ୟ ନଷ୍ଟ ହୁଏନି। ଦରକାର ପଡ଼ିଲେ ପାଖାପାଖି ଆପଣ ଦେଖିଥିବେ, 70ରୁ 80 ବର୍ଷ ପରେ ମଧ୍ୟ ଯୋଉ ବଡି ଗୁଡାକ ମିଳୁଛି, ତାର ବି ମଧ୍ୟ ଡିଏନଏ ଟେଷ୍ଟ କଲେ ଆମେ ତାର ଡିଏନଏ ଫିଙ୍ଗରପ୍ରିଣ୍ଟ ପାଇପାରିବା ଏବଂ ତା ବଡି ବିଷୟରେ ଆମେ କୋଉଠି ନା କୋଉଠି ଯାହା ବି ସବୁ
ଟେଷ୍ଟ ପ୍ରକୃତରେ ହୁଏ କେମିତି?
ଦେଖନ୍ତୁ, ଡିଏନଏ ଟେଷ୍ଟିଂ ଯୋଉ ରହିଛି, ସେଇଟା ଗୋଟେ ହଉଛି ଟେକ୍ନିକାଲି ପ୍ରୋସେସ। ପ୍ରଥମେ ଆପଣଙ୍କର ଯିଏ ସାମ୍ପଲ ରହିଛି, ସେ ସାମ୍ପଲ ବଡି ରହିଛି, ସେ ବଡିରୁ ଆପଣଙ୍କର ଡିଏନଏ ନିଆହବ। ତା ସାଙ୍ଗରେ ଆପଣଙ୍କ ଫ୍ୟାମିଲି ମେମ୍ବର କିମ୍ବା ଯାହା ସାଙ୍ଗରେ ସେ ବଡି ଯୋଉମାନେ ଦାବିଦାର ଥିବେ, ସେମାନଙ୍କର ଡିଏନଏ ନିଆହବ। ଯେମିତି ଏଇ କ୍ଷେତ୍ରରେ ମଲ୍ଟିପୁଲ ଦାବିଦାର ଗୁଡାକ ଥିଲେ, ତାଙ୍କର ଡିଏନଏ ନିଆ ହେଇଥିବ। ତାଙ୍କର ଡିଏନଏ ଦିଟା ଯୋଉ ସାମ୍ପଲ ଡିଏନଏ ଆସିଥିବ, ତାଙ୍କୁ ନେଇକି ପ୍ରଥମେ ଫରେନ୍ସିକ ଲ୍ୟାବକୁ ପଠାଇଥିବ। ଫରେନ୍ସିକ ଲ୍ୟାବରେ ତାକୁ ବିଭିନ୍ନ ପ୍ରକାର ପ୍ରୋସେସ ରହିଛି ଆମର, ସେ ପ୍ରୋସେସ ମାଧ୍ୟମରେ ତାକୁ ପ୍ରଥମେ ତାକୁ ଡିଏନଏ ଅଲଗା କରାହେଇଥିବ, ତାକୁ କୁଲିଂ କରିକି ଷ୍ଟୋରେଜ କରାହେଇକି ରଖାହେଇଥିବ, ଯାହାକି 3ରୁ 7 ଦିନ ପର୍ଯ୍ୟନ୍ତ ସମୟ ନେଇଥିବ। ଗୋଟେ ଗୋଟେ ଟେଷ୍ଟିଂ କରାହେଇଥିବ, ସେ ଟେଷ୍ଟିଂରେ କ୍ରସ୍ ଭେରିଫିକେସନ ମଧ୍ୟ କରାହେଇଥିବ, ଯେହେତୁ ଏଇଟା ଗୋଟେ ମାସ୍ କାଜୁଆଲିଟି ଥିଲା। ତାପରେ କୋଉଠି ନା କୋଉଠି ଆପଣମାନଙ୍କୁ ବର୍ତ୍ତମାନ ଯୋଉ 29 ଜଣଙ୍କର ଡେଡ୍ ବଡିର ଯୋଉ ରିପୋର୍ଟ ଅଛି, ସେଇଟା ଆଜି ଡିକ୍ଲେୟାର ହେଇଛି।
ହେମନ୍ତ, ତାରି ଭିତରେ ଆମେ ଯେଉଁ ଦୁଇ ଜଣ ଓଡ଼ିଆଙ୍କ କଥା କୁହାଯାଉଛି, ଓଡ଼ିଆ ଲୋକଙ୍କର ମୃତ୍ୟୁ ହୋଇଛି, ସେମାନଙ୍କ ସମ୍ପର୍କୀୟଙ୍କୁ ସେମାନଙ୍କର ମୃତଦେହକୁ ହସ୍ତାନ୍ତର କରାଗଲାଣି?
ଦେଖନ୍ତୁ ମୃଣାଳ, ଯେଉଁ ଏଇ 29 ଭିତରେ ଦୁଇ ଯେଉଁ ଓଡ଼ିଆ ରହିଛନ୍ତି, ସେମାନେ ଦୁଇ ଜଣ ଯାକ ମୟୂରଭଞ୍ଜର। ଜଣଙ୍କର ନାଁ ଜଣାପଡ଼ୁଛି ବ୍ରହ୍ମାକାନ୍ତ ଦାସ, 34 ବର୍ଷୀୟ। ତାଙ୍କୁ ଖବର ଦିଆଯାଇଛି, ତାଙ୍କର ସେମାନେ ତାଙ୍କ ପରିବାର ଲୋକ ଆସୁଛନ୍ତି। ତାଙ୍କ ସହିତ ତାଙ୍କର 11 ବର୍ଷ ଯେଉଁ ପୁଅ ରହିଛି, ତାର ଡିଏନ୍ଏକୁ ମ୍ୟାଚ୍ କରାଯାଇଥିଲା। ମେଳ ଖାଇବା ପରେ ତାଙ୍କୁ ଖବର ଦିଆଯାଇଛି ଓ ସେ ତାଙ୍କ ପରିବାର ଆସି ଏଠାରୁ ନେଇଯିବେ। ଅନ୍ୟ ଜଣଙ୍କର ଏପର୍ଯ୍ୟନ୍ତ ନାଁ ଆମେ ପାଇପାରିନାହୁଁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଥମ ପର୍ଯ୍ୟାୟ ଡିଏନ୍ଏ ଚିହ୍ନଟରେ ଦୁଇ ଓଡ଼ିଆ ରହିଛନ୍ତି, ଦୁଇ ଜଣ ଯାକ ମୟୂରଭଞ୍ଜର ବୋଲି ଜଣାପଡ଼ିଛି। ମୃଣାଳ।
ଧନ୍ୟବାଦ ପି ହେମନ୍ତ କୁମାର ଏବଂ ଶ୍ରୀଯୁକ୍ତ ଆକାଶ ମିଶ୍ର ଆଲୋଚନାରେ ଆମ ସହିତ ରହିଥିବାରୁ।